ବିଏସକେୱାଇ ଥିଲା, ପୂର୍ବତନ ସରକାର ଯେଉଁ କରିଥିଲେ ନବୀନ ବାବୁଙ୍କ ନେତୃତ୍ୱରେ, ବହୁତ ସିମ୍ପଲିଷ୍ଟିକ୍ ୱେରେ ଲୋକଙ୍କୁ କିଛି କରିବା ପାଇଁ ପଡ଼ୁନଥିଲା। ଗୋଟେ ATM card ଭଳିଆ ଯେମିତି କହୁଥିଲେ, ନେଉଥିଲେ, ATM card ଭଳିଆ ୟୁଜ୍ କରୁଥିଲେ, ଗୋଟେ କ୍ୟାସଲେସ୍ ଟ୍ରାଞ୍ଜାକ୍ସନ୍ ହେଉଥିଲା, କିଛି କମ୍ପ୍ଲେକ୍ସିଟି ନଥିଲା। କିନ୍ତୁ ଆୟୁଷ୍ମାନ ଯୋଜନା ଲାଗୁ କରି ସରକାର ଖାଲି କମ୍ପ୍ଲେକ୍ସ କରୁଛନ୍ତି ସିଷ୍ଟମକୁ। ତାଙ୍କର ଇଣ୍ଟେନସନ୍ ନାହିଁ ଲୋକ କେମିତି ଉପକୃତ ହୁଅନ୍ତୁ, ତାଙ୍କର ଇଣ୍ଟେନସନ୍ ଖାଲି ମିଡ଼ିଆର କେମିତି ଆଟେନସନଟା ନେବେ। ସେକେଣ୍ଡ କଥା ଯେଉଁ କହିଛନ୍ତି ଆଜି ବରଗଡ଼ରେ କ୍ରିଟିକାଲ କେୟାର ୟୁନିଟ୍, ସେ କ୍ରିଟିକାଲ କେୟାର ୟୁନିଟ୍ ପୂର୍ବତନ ସରକାର ଇନିସିଏଟ୍ ନେଇଥିଲେ। ସେ ଜାଣିଥିଲେ ବରଗଡ଼କୁ କ'ଣ ଦରକାର ଅଛି, ସେଥିପାଇଁ ଇନିସିଏଟ୍ ନେଇଥିଲେ। ଗଭର୍ଣ୍ଣମେଣ୍ଟର ଫଣ୍ଡିଂ ମିଳିଥିଲା, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏବଂ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଫଣ୍ଡିଂ ମିଳିଥିଲା। ଆପଣଙ୍କୁ ମୁଁ କହିଦେବା ପାଇଁ ଚାହୁଁଛି, ଆଜିର ଡେଟ୍ରେ ବି ନୂଆ ସରକାର ଆସିଲା ପରେ ବି no man power has been recruited. Man power recruitment ହେଇନି, କୋଉ ଡକ୍ଟର ରେକ୍ରୁଟ୍ ହେଇନାହାନ୍ତି, ନର୍ସେସ୍ ରେକ୍ରୁଟ୍ ହେଇନାହାନ୍ତି, ଇନଷ୍ଟ୍ରୁମେଣ୍ଟସ୍ କିଛି ଲାଗିନି ସେଇଠି। ତରବରିଆ ଭାବେ ଆଜି ଯେଉଁ ଇନାଗୁରେସନ୍ କରୁଛନ୍ତି, ଖାଲି ମିଡ଼ିଆର ଆଟେନସନ୍ ନେବା ପାଇଁ, ଆପଣମାନଙ୍କ ଆଟେନସନ୍ ନେବା ପାଇଁ, କିଛି ଟାଇମ୍ ହାଇଲାଇଟ୍ ହେଇକି ରହିବା ପାଇଁ, ଏଇଟା ହେଉଛି ବିଜେପିର ନେଚର। ଆଜି ବି ସେ ତରବରିଆ ଭାବେ ଇନାଗୁରେଟ୍ କରିଛନ୍ତି, କିଛି ଜିନିଷର କ୍ଲାରିଟି ନାହିଁ ତାଙ୍କ ପାଖରେ। ଆୟୁଷ୍ମାନ ଯୋଜନାରେ କ'ଣ ଓଡ଼ିଶାରେ କେଉଁ ପ୍ରକାର ଲାଗୁ କରିବେ, ଇନ୍ସୁରାନ୍ସ ବେସ୍ଡ ହେବ କି ହାଇବ୍ରିଡ୍ ହେବ କି ଏସ୍ୟୁରାନ୍ସ ବେସ୍ଡ ହେବ, ତା ଉପରେ କିଛି ତର୍ଜମା ନାହିଁ। ସେଥିପାଇଁ ମୁଁ କହିବା ପାଇଁ ଚାହୁଁଛି କି ଏଇଟା ଗୋଟେ କହିବାକୁ ଗଲେ ଏଇଟା ଗୋଟେ ଆଟେନସନ୍ ପାଇଁ ସେ କରୁଛନ୍ତି, କିନ୍ତୁ ଆମର ବିଏସ୍କେୱାଇ ଲୋକଙ୍କର ହୃଦୟରେ ଅଛି। ଆଜି ବି ଆପଣ ଗାଁରେ ଯାଆନ୍ତୁ, ସମସ୍ତେ ପ୍ରେଜ୍ କରୁଛନ୍ତି ବିଏସ୍କେୱାଇ, କାହିଁକିନା ମହିଳାମାନଙ୍କୁ 10 ଲକ୍ଷ ମିଳୁଥିଲା, ପୁରୁଷମାନଙ୍କୁ 5 ଲକ୍ଷ ମିଳୁଥିଲା। ଓ ଆୟୁଷ୍ମାନ ଯୋଜନାରେ ମହିଳାମାନଙ୍କୁ କିଛି ଅଧିକ ମିଳିବନି, ସେ ସେମ୍ 5 ଲକ୍ଷ ପର୍ଯ୍ୟନ୍ତ ଯାହା ଅଛି ସେଇଟା ସମସ୍ତଙ୍କ ପାଇଁ ରହିବ। ଓମେନ୍ ମାନଙ୍କ ପାଇଁ ଯେଉଁ ଏମ୍ପାୱାରମେଣ୍ଟ ହେଉଥିଲା, ଯେଉଁ ନବୀନ ବାବୁ କରୁଥିଲେ, ଯେଉଁ ନବୀନ ସରକାର ଅଣ୍ଡରରେ ବିଜେଡି ଗଭର୍ଣ୍ଣମେଣ୍ଟ କରୁଥିଲା, ତାହା ମୁଁ ଆୟୁଷ୍ମାନ ଯୋଜନାରେ ଦେଖୁନାହିଁ ଏବଂ ତାର କ୍ଲାରିଟି ବି କିଛି ନାହିଁ। ଯେଉଁ କ୍ରିଟିକାଲ ୟୁନିଟ୍ ଯେଉଁ କହୁଛନ୍ତି, ସେଇଟାର ବି କିଛି କ୍ଲାରିଟି ନାହିଁ, ଇନାଗୁରେସନ୍ କରୁଛନ୍ତି। ମୋର ଖାଲି ଏତିକି କହିବା ଦରକାର କି ସରକାର ଯାହା ବି କରୁ ଆମେ ଆପ୍ରିସିଏଟ୍ କରିବୁ, କିନ୍ତୁ ସେ ଲୋକଙ୍କର ସୁବିଧା ପାଇଁ କରୁ, ଲୋକଙ୍କୁ ଆଉ କମ୍ପ୍ଲେକ୍ସିଟି ଭିତରେ ନ ପୂରେଇ ଯେଉଁ ବି ଇଜି କରିକିରି କେମିତି ତାକୁ ଆଗକୁ ନେବ ସେୟା ଦେଖ।